ଦିନିକିଆ ବିଶ୍ୱକପ୍ ପୂର୍ବରୁ ଆଇସିସିର ନୂଆ ନିୟମ, ଏବେ ବ୍ୟାଟରଙ୍କ ପାଇଁ ବଢ଼ିବ ଟେନସନ୍। ବିଶ୍ୱକପ୍ରେ ଖେଳରେ ବଢ଼ିଯିବ ଆହୁରି ସଂଘର୍ଷ। ଆଗାମୀ ଦିନିକିଆ ବିଶ୍ୱକପ୍କୁ ଅଧିକା ରୋମାଞ୍ଚକର ତଥା ପ୍ରତି ମ୍ୟାଚ୍କୁ ସଂଘର୍ଷପୂର୍ଣ୍ଣ କରିବା ପାଇଁ ଆଇସିସି କିଛି ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛି। ସମସ୍ତ ଗ୍ରାଉଣ୍ଡର ବାଉଣ୍ଡ୍ରି ବଢ଼ାଇବା ସହ ପିଚ୍ରେ ଘାସ ରଖିବା ପାଇଁ ଆଇସିସି ଆୟୋଜକ ବିସିସିଆଇକୁ ନିର୍ଦ୍ଦେଶ ଦେଇଛି। ପ୍ରତ୍ୟେକ ଗ୍ରାଉଣ୍ଡର ବାଉଣ୍ଡ୍ରିକୁ 70 ମିଟରରୁ ଅଧିକ ରଖିବା ପାଇଁ କ୍ୟୁରେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଇସିସି ନିୟମ ଅନୁଯାୟୀ ଆନ୍ତର୍ଜାତୀୟ ମ୍ୟାଚ୍ରେ ବାଉଣ୍ଡ୍ରି ଆୟତନ 65 ମିଟରରୁ 85 ମିଟର ମଧ୍ୟରେ ହେବା ଆବଶ୍ୟକ। ଅକ୍ଟୋବର ନଭେମ୍ବରରେ ଭାରତୀୟ ଜଳବାୟୁରେ ବଡ଼ ପରିବର୍ତ୍ତନ ଘଟିବ। ଶୀତଋତୁର ଆଗମନ ହେତୁ କାକର ପଡ଼ିବ। ଫଳରେ ମ୍ୟାଚ୍ ପ୍ରଭାବିତ ହେବା ନିଶ୍ଚିତ। ରାତ୍ରି ମ୍ୟାଚ୍ ଗୁଡ଼ିକରେ କାକର ପ୍ରଭାବ ପକାଇବ। କାକର ପଡ଼ିଲେ ରାତ୍ରିରେ ବ୍ୟାଟିଂ ସହଜ ହୋଇଯିବ। ତେଣୁ ପିଚ୍ରେ ଘାସ ରଖାଗଲେ ପେସ୍ ବୋଲର ଫାଇଦା ଉଠାଇ ପାରିବେ। ଭାରତୀୟ ପିଚ୍ ସ୍ପିନରକୁ ସହାୟତା କରିବା ନିଶ୍ଚିତ। ମାତ୍ର କାକର ପଡ଼ିବା ଫଳରେ ସ୍ପିନରମାନେ ପ୍ରଭାବିତ ହେବେ। ଓଦା ବଲ୍ ଟର୍ନ କରିବ ନାହିଁ। ବ୍ୟାଟରମାନେ ଏହାର ଫାଇଦା ଉଠାଇବେ। ପିଚ୍ରେ ଘାସ ରହିଲେ ପ୍ରତ୍ୟେକ ଦଳ ଅତିରିକ୍ତ ପେସ୍ ବୋଲର ନେଇ ଖେଳିପାରିବେ। ସୂଚନାଯୋଗ୍ୟ, ମୋଟ 10ଟି ଭେନ୍ୟୁ ଅହମ୍ମଦାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଧର୍ମଶାଳା, ହାଇଦ୍ରାବାଦ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ ଏବଂ ପୁଣେରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଆୟୋଜନ କରାଯିବ। ସମସ୍ତ ଗ୍ରାଉଣ୍ଡର ବାଉଣ୍ଡ୍ରି 70 ମିଟରରୁ ଅଧିକ କରିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ରହିଛି।